ଆଉ ଆପଣ କ'ଣ କହିବେ?
ଆପଣଙ୍କୁ କେମିତି ଲାଗୁଛି, ଆପଣ ଯୋଉ ଆଇଛନ୍ତି କପିଳାସ?
Hello guys, welcome to a new vlog. ମୁଁ ରାଜେଶ ଆଉ ଆପଣମାନେ ଦେଖୁଛନ୍ତି we the bloggers. ଆଜି ମୁଁ ଆଉ ମୋର କିଛିଟା ସାଙ୍ଗମାନେ ଯାଉଛୁ ବୁଲିବା ପାଇଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଆମେ କିଛିଟା ଜାଗା ବୁଲିବୁ, ଏମିତିକି ଆପଣମାନେ ଆଗରୁ ଦେଖିଥାଇପାରନ୍ତି ଆଉ କିଛିଟା ଏମିତି ଜାଗା ବି ଥିବ ଆପଣମାନେ ଦେଖିନଥିବେ। ଚେଷ୍ଟା କରିବି ସେସବୁ ଜାଗା ଏକ୍ସପ୍ଲୋର କରିବା ପାଇଁ। ଆଉ ଆମେ ସାଙ୍ଗମାନେ ସବୁ ଯାଉଛୁ, ବାଇକ୍ରେ ଯାଉଛୁ। ବାଇକ୍ରେ ଏକ୍ସପ୍ଲୋର କରିବୁ ଭଲ ଭଲ ଜାଗା। ଆଉ ନୂଆ ରୁଟ୍ ଗୋଟେ ଅଛି ଢେଙ୍କାନାଳ, ମାନେ କପିଳାସ ମନ୍ଦିର, କପିଳାସ ଟେମ୍ପଲକୁ ଯିବା ପାଇଁ ଗୋଟେ ନୂଆ ରୁଟ୍ଟା ଅଛି। ଚେଷ୍ଟା କରିବି ସେଇ ରୁଟ୍ରେ ଯିବା ପାଇଁ ଆଉ ଆପଣମାନଙ୍କୁ ଭଲ ଭ୍ୟୁ, ଭଲରୁ ଭଲ ଭ୍ୟୁ ଦେବା ପାଇଁ। ବେଶୀ ଡେରି କରିବାନି, ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ, ରୁଦ୍ର ଆଉ ବିଶ୍ୱଜିତ ତିନି ଜଣ ଆମେ ଷ୍ଟାର୍ଟ କରିବୁ ରାଇଡ଼୍ ଏଠୁ, ଆମ ଘର ପାଖରୁ, ଆଉ କଟକ ଯାକେ ଆମେ ରାଇଡ଼୍ ଷ୍ଟାର୍ଟ କରିବୁ। ଆଉ କଟକ ଯାଏ ଆମେ ଯିବୁ। ସେଠି ରୁଦ୍ର ଭାଇଙ୍କର ଜଣେ ଭାଇ ଆଉ ମୋ ସାଙ୍ଗ ତାଙ୍କ ସହ ଆସିଯିବେ କଟକ ଯାକେ। ଆଉ ସେଠୁ ସେ ଭୁବନେଶ୍ୱରରୁ ଆସିବେ, ଆଉ କଟକରୁ ଆମେ ଷ୍ଟାର୍ଟ କରିବୁ ଢେଙ୍କାନାଳ ରାଇଡ଼୍। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର ବି କରିବେ। ଏଇଠି ଆମେ ଲେଟ୍ ହେଇଗଲୁଣି। 6ଟାରେ ବାହାରିବାର ଥିଲା, ଅଲରେଡ଼ି 6ଟା 40 ହେଇଗଲାଣି। ସେ ଯାହା ହଉ, ଲେଟ୍ ହେଲା, କିନ୍ତୁ ଏବେ ଆମେ ବାହାରୁଛୁ, ରେଡ଼ି ଟୁ ଗୋ। ଚାଲ, ଟାଇମ୍ ଲାପ୍ସ ଆସୁଛି ଆପଣମାନଙ୍କ ପାଇଁ in 3, 2, 1, boom. So finally ବାହାରିବା ଏବେ, ଟାଇମ୍ ଟୁ ଗୋ। ମାମା ଆସୁଛି। 405, 405। ଆଜି ଲେଟ୍ର କାରଣ ଟିକେ କୁହ।
ରାତିରେ କାମ ସରିଲା ବେଳକୁ ଲେଟ୍ ହଉଛି।
କ୍ୟାମେରା ଇଆଡ଼େ, କ୍ୟାମେରା ଇଆଡ଼େ।
ଆଜ୍ଞା।
ଆଜ୍ଞା, ଭାଇ ଆମର ବାଢ଼ୁଛନ୍ତି, ବାଢ଼ନ୍ତୁ।
ରାତିରେ କାମ ସରିଲା ବେଳକୁ ଲେଟ୍ ହଉଛି। କାମ ସାରି ଶୋଇ ସକାଳୁ ଉଠି ଆସିବାକୁ ଲେଟ୍ ହବ।
ତାପରେ ଆମେ ବାହାରିବା ଥିଲା 6ଟା, ବାହାରିଲୁ କେତେ?
7ଟାରେ ବାହାରିଲା ଆଉ।
ଖାଇ ପିଇ ସାରି ହେଡ଼ିଂ ଟୁ ଢେଙ୍କାନାଳ।
ଆରେ ହଁ ଯେ।
ଏଣିକି ନିଜ ପଛ ନିଜେ ସମ୍ଭାଳ।
ଦିଟା ଦିଟା ଭାଇ ଆସିକି ଆମର ପୁରା ଗରମା ଗରମ ଦହିବରା ପହଞ୍ଚିଯାଇଛି। ପୁରା ଗରମ ଅଛି, ଦେଖିପାରୁଥିବେ।
ଟ୍ରେଟା ବଡ଼ ହେଇଛି।
ଆଉ ଟିକେ କହିଲେ ଭାଇ ଦେଇଦେବେ ଆମ ବ୍ଲଗ ପାଇଁ, କ'ଣ ଅଛି। ଆବେ, ହାଫ୍ ଆଉ ଫୁଲ୍ ଭିତରେ ଡିଫରେନ୍ସ ହେଲେ କ'ଣ?
ତା ଭିତରେ ବରା ଅଧିକା ଅଛି।
ଆଚ୍ଛା।
ଆମେ ବର୍ତ୍ତମାନ ଖାଉଅଛୁ, ସେଥିପାଇଁ ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ।
ଚାଲ ଭାଇ।
ଖାଇବୁ ନା ମୁଁ ଚାମଚ ନେଇ ପଳେଇବି।
ବହୁତ ଡିଲିସିୟସ୍ ଲାଗୁଛି ଦହିବରାଟା, ଖାଇଦେବା, ତାପରେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଟିକେ ଶୂନ୍ୟ କ'ଣ, ସ୍ୱର୍ଣ୍ଣ ବଦନ ଟିକେ ଦେଖାଅ।
Hello guys.
ଆଉ ଏତେ ଲେଟ୍ର କାରଣ?
ଏତେ ଲେଟ୍ର କାରଣ ଏହିକି ଯେ ବାଟେ ଟିକେ ବରା ଆଳୁଚପ ମିଳୁଥିଲା ତ ଖାଇଦେଇକି ଆଇଲୁ।
ଫାଇନାଲି ଆମ ଭାଇ, ଇଏ ରୁଦ୍ରଙ୍କ ଭାଇ, ଆଉ ସିଏ ମୋ ସାଙ୍ଗ। ସିଏ ମୋ ସାଙ୍ଗ। ହେଲମେଟ ଖାଉନୁ, କରୋନା ହବନି, ଡବଲ ଡୋଜ ନେଇଯାଇଛି ହେଲା।
ଟିକେ ପାଣି ଟିକେ ଦିଅ ଆମକୁ।
ଭାଇ, ବହୁତ କଷ୍ଟ ପରେ।
ବ୍ଲଗକୁ ଟିକେ ହାଇ କହିଦିଅ ହେଲା, ସମସ୍ତଙ୍କୁ କହିଦେବ ଷ୍ଟାଟସ୍ ଫାଟସ୍ ଦେବା ପାଇଁ ଆଉ ସେୟାର ମାରିବେ, ସବସ୍କ୍ରାଇବ ମାରିବେ ହେଲା।
ବ୍ଲଗର୍ସ ଜର୍ଣ୍ଣି ଶୁରୁ।
ଏଠୁ ଆମେ ଡାଇରେକ୍ଟ ବାହାରିବୁ।
ବ୍ଲଗର୍ସ ଜର୍ଣ୍ଣି ଶୁରୁ।
ଭାଇ, ଏଠୁ ଆମେ ବାହାରିବୁ, ପୁରା ଢେଙ୍କାନାଳ ଯିବୁ। ଢେଙ୍କାନାଳରେ ବହୁତ ସାରା ସ୍ପଟ୍ ଅଛି ବୁଲିବା ପାଇଁ, ସେଠି ବୁଲିବୁ, ଯୋଉଟା କି ଆପଣମାନେ ଭିଡ଼ିଓରେ ଆଗକୁ ଦେଖିବେ।
ରାଇଡର ଭାଇ, ପ୍ରୋ ରାଇଡର ସିଏ ଆମର।
ରାଇଡର ଆଗରୁ ଥିଲେ ଢେଙ୍କାନାଳ ଗ୍ରୁପରେ, ଅବିକା ଟିକେ
ଏବେ ଯୋଉ ରାହାମା ଗ୍ରୁପକୁ ପଳେଇ ଯାଇଛନ୍ତି ତାଙ୍କୁ।
ଭାଇ, ତମ ଟ୍ରିପ୍ଟା କେମିତି ଲାଗୁଛି ଏବେ ଯାକେ ସେ?
ଆମେ ଏଥର ଆସିଯାଇଛୁ ଢେଙ୍କାନାଳ ଆସିଯାଇଛୁ ବୁଲିବାକୁ।
ଜଙ୍ଗଲ ମଝିକୁ।
ଜଙ୍ଗଲ ମଝିରେ ଅଛୁ। ଗାଡ଼ିଟା ଖରାପ ହେଇଯାଇଛି ବୋଲି ଗାଡ଼ିଟା ଧରିକି ଆଇଛୁ।
ନାଇଁ, ସେଇ ଗାଡ଼ି ନୁହେଁ, ଏଇ ଗାଡ଼ି, ଏଇ ଗାଡ଼ି।
ସରି, ସେଇ ଗାଡ଼ିଟା ଖରାପ ହେଇଯାଇଛି।
ସେଇଟା ପରେ ଦେଖିବେ।
ସେଟା ନେଇକି ଆଇଛୁ, ସେଟା ରହିଗଲା, ସେଥିପାଇଁ ଆମେ ଏଠି ହେଇକି ଫଟୋ ସୁଟ୍ ଗୋଟେ ଚଲେଇଛୁ। ଆଉ ଆମକୁ ଏଇଠି ଭାଇ ଆମର ଅଛନ୍ତି, ସେଠି ଆମର ପମ୍, ଏଠି ଆମର ଶସ୍ତା ଶାହରୁଖ ଖାନ, ଏଠି ଆମର କ'ଣ ତାଙ୍କ ନାଁ ମନେ ପଡୁନି, ଅମୀର ଖାନ ଏଠି ଆମର ହେଲା, ଅମୀର ଖାନ ସେ ଆମର ସେଠି।
ପଛ ଗୋଟେ ଭାଣ୍ଡାମି ଚାଲିଛି। ରୁଦ୍ର ଭାଇ। ସୌଭାଗ୍ୟ। ଏଇଟା କୋଉ ଜଙ୍ଗଲ?
ଏଇଟା ହଉଛି ଆମର ହାତୀ ଜଙ୍ଗଲ, ସରି, ହାତୀ ଜଙ୍ଗଲ।
କପିଳାସ।
ଜଙ୍ଗଲ, କପିଳାସ ଜଙ୍ଗଲ ଏଇଟା କୁହନ୍ତି। ଆଉ ସେଟା ମୁଁ କହିପାରିବିନି। ଆଉ ଗୋଟେ କଥା, ଆମର କପିଳାସ ଆଉ ରହିଗଲାଣି କେତେ, 30 କିଲୋମିଟର ଖଣ୍ଡେ ରହିବ ବୋଧେ।
ନା, କପିଳାସ 10 କିଲୋମିଟର, ଢେଙ୍କାନାଳ 30 କିଲୋମିଟର।
ଆଉ? କପିଳାସ 10 କିଲୋମିଟର, ହଁ, କପିଳାସ 10 କିଲୋମିଟର ରହିଯାଇଛି।
ଭିଡ଼ିଓ ଟିକେ କ'ଣ କରିବେ? ଲାଇକ୍ Like, share and subscribe.
ଭିଡ଼ିଓଟି ଲାଇକ୍ କରିବ, share କରିବ ଆଉ ବେଲ୍ ଆଇକନଟାକୁ ଜମା ଦବାଇବାକୁ ଭୁଲିବେ ନାହିଁ।
ନା, ଭୁଲି ଯାଆନ୍ତୁ କିଛି।
ଯଦି ଭୁଲିଗଲେ ଆମେ ଆଉ ଗୋଟେ ଭିଡ଼ିଓରେ ପୁଣି ମନେ ପକେଇଦେବୁ।
ମନେ ପକେଇ ଦବୁ, ବ୍ୟସ୍ତ ହୁଅନି। ଏତିକି କହିକି ମୋ ବକ୍ତବ୍ୟ ଶେଷ କରୁଛି। କ୍ୟାମେରାମ୍ୟାନ ପପୁ।
ଆଉ ଟିକେ ପଛୁ, ଆଉ ଟିକେ ପଛୁ।
ଜୟ ହିନ୍ଦ।
ଆଗରେ ପଳେଇ ଯାଉଛନ୍ତି, ଗୋଟେ ଜାଣିପାରୁନାହାନ୍ତି, ଗୋଟେ ରିପୋର୍ଟର ଗୋଟେ
ଟ୍ରେନ୍ ଛାଡ଼ିଯିବ, ଟ୍ରେନ୍ ଛାଡ଼ିଯିବ।
ପଳେଇବ, ଜାଣିପାରୁନ।
ଆଉ ଟିକେ ପଛୁ, ପଛୁ, ଆଉ ଟିକେ, ବାସ୍ ବାସ୍, ସେଇଠୁ।
ହଁ, କ୍ୟାମେରାମ୍ୟାନ ପପୁଙ୍କ ସହ କ'ଣ ମାଇକ୍ରୋମ୍ୟାନ ଜୁଲୁ।
ଏ ସବୁ ରହିବ।
ମୁଁ ଏଇଠି ଗୋଟେ ଉଠେଇବି, ଏଇଠି ସମସ୍ତେ ବଢ଼ିଆ ହଉଛି।
କ୍ୟାମେରା ପଛୁ ପା।
ଭାଇ, ପହଞ୍ଚିଗଲୁ ଆସିକି ଦେଓଗାଁ। ଦେଓଗାଁରେ ପହଞ୍ଚି ଯାଇଛୁ। ଏଇଠି ୱାଟର ବ୍ରେକ୍ ନେଇଛନ୍ତି ଆମ ପିଲା।
ଭାଇ, ଟିକେ ପାଣିକୁ କୁରକୁରେ ଫୁରକୁରେ ଖିଆ ହଉଛି, ଦେଖୁଛ ତ ଯୋଉ କଣ ଝଡ଼ି ଝାଡ଼ି।
ଦେଖାଯାଉନି ମୁହଁ ବାଳକୁ, ତୁ କାହିଁ ଦେଖଉଛୁ?
ହଁ, ଏବେ।
ହଁ, ଏବେ କହ।
କହ।
ସେ ବୋତଲ କଣ ହେଲା?
ଟିକେ
କେମିତି ପୁରା ଲାଗିଲା ପୁରା ଟୁର୍?
ବହୁତ ବଢିଆ ଭାଇ।
ଏବେ ଯାକେ
ଏପଟୁ ଆସନ୍ତୁ, ସମସ୍ତେ ଆସନ୍ତୁ, ମୁଁ କହିବି।
ମାନେ ଯିଏ ବି ଆସିବ କପିଳାସ, ଏଇ ରୁଟ୍ ନା କି?
ଏଇ ରୁଟ୍ରେ ଆସିବେ, ଏଇଟା ଟାଙ୍ଗି ବାଟ ଦେଇ ପଳେଇ ଆସିବେ। କଣ କଷ୍ଟ ନେଚର ଭାଇ।
ଭାଇ, ଫଟୋ ଉଠେଇବାର ଟାଇମ୍ ପଳେଇବ, କପିଳାସ ମନ୍ଦିର ତମେ କଣ ପରେ ଯିବ ନା?
ପହଞ୍ଚି ପାରିବନି ଭାଇ, ବାଟ ସାରା ଏତେ ନେଚର ସିନେରୀ ଅଛି।
ଭାଇ, ଯେତେବେଳେ ଭାଇ, ଯେତେବେଳେ ତମର ଆସିବାର ଇଚ୍ଛା, ଏଇ ଭାଇ ଆମର ପପୁ ଭାଇ, ଏଇ ହଉଛନ୍ତି ଟ୍ରାଭେଲ ଏଜେନ୍ସିରେ ଅଛନ୍ତି, ୟାଙ୍କୁ ଧରିକି ଆସିବ।
ତମେ ଜମା ପହଞ୍ଚି ପାରିବନି। ଆମ
ଟ୍ରାଭେଲ ନାଁଟା?
ଧରିକି ଆଇଲେ
ଆମ ବିର୍ସା ମୁଣ୍ଡା।
ଟ୍ରାଭେଲ ଏଜେନ୍ସି।
ନେଇକି ଆଇଲେ ଭଲ ରୋଡ ଦେଖିକି ଭାଇ ନେଇକି ଆସିବେ। ସେମିତି ତମେ ହେଲେ ମେନ୍ ରୋଡରେ ପଳେଇବ, ଏପଟେ ନେଇକି ଆଇଲେ ଭାଇ ଭଲ ରୋଡ ଦେଖିକି ନେଇକି ଆସିବେ।
ପୁଣି ବାଘ ଫାଘଠୁ ବଞ୍ଚେଇବେ ନା?
ଏଟା ପାଣି ଫାଣି ମିଶା ହଉଛି, ଭାବୁଥାଅ କଣ ହବ ଏଇଟା। ମାଜା ମିଶିବନି ବା, ଟିକେ ଚିଲ୍ଡ ୱାଟର ମିଶିବ।
ଆଉ ଆମର ଭାଇ କଣ କହିବ? କେମିତି ରହିଲା?
ସେଇଟା ଦେ।
ମାନେ ପି ସାରେ ନାହିଁ, ପିଆ ବି ରହିବ, ପିଆ ବି ରହିବ। କୁହ, ମାନେ କ'ଣ ଆମର ଏବେ ଯାକେ ଯୋଉ ଟୁର୍ଟା ହେଇଛି, କେମିତି ଲାଗିଲା? ବହୁତ ଟିକେ ଜୋରେ କହିଲେ ଆମ ଅଡିଏନ୍ସ।
ଖାଲି ଆମର ମିଷ୍ଟର ସରୋଜଙ୍କୁ ଆମେ ମିସ୍ କରୁଛୁ।
ମିଷ୍ଟର ସରୋଜ ମାନେ ସରୋଜ କିଏ? Who is Saroj?
Mister perfect.
ସେ କ'ଣ ମନା କରିଦେଲେ ନା କଣ ଆସିବା ପାଇଁ?
ସେ ବ୍ରହ୍ମପୁର ଯିବେ ତ।
ଆଚ୍ଛା, ସେ ଯୋଉ ଆସିଥିଲେ, କ'ଣଟା ମିସ୍ କଲେ, କ'ଣଟା ମିସ୍ କଲେ, ସବୁ କହିଲନି। କ'ଣ କ'ଣ ସବୁ ମିସ୍ କଲେ?
ଫୋନ କରି କହିଦଉ।
ହଉ, ଆଉ କାଳ ବିଳମ୍ବ ନ କରି ଆମେ ଚାଲ ଯିବା।
ଚାଲ ଭାଇ, ଆମର ୱାଟର ବ୍ରେକ୍ଟା ଏବେ ସରିଯାଇଛି, ମୁଁ ବି ଟିକେ ମାଜା ପିଇଦେବି।
ଠାକୁରଙ୍କ ଦର୍ଶନ କରିବା। ଆଉ ଡୁପ୍ଲିକେଟ ରୁଦ୍ର ଏଠି ଠିଆ ହେଇପାରିବନି।
ରଖ ରଖ, ଏଇଟା ଗୋଟେ କାହା ବ୍ୟାଗରେ ରଖ।
ଗାଡ଼ିଟା ପାର୍କ କଲୁ ପଛରେ। ଗାଡ଼ିଟା ପାର୍କ କଲା ପରେ ଅବି ମନ୍ଦିର ଯାଇକି ଚାଲିକି ଯିବାକୁ ପଡ଼ିବ। ବେଶୀ ନାହିଁ, 100 ମିଟର ଆସିବ। ଭାଇ, ଭ୍ୟୁ ଦେଖୁଛ ମୋ ପଛପଟେ? ଭାଇ, ସୁକୁନ ସୁକୁନ, ପୁରା ଜାଗା ପୁରା ସୁକୁନ ଦଉଛି। ଉପରେ ବି କ'ଣ ଗୋଟେ ବାଟ ଅଛି ଯିବା ପାଇଁ, କିନ୍ତୁ ବାଟଟା ଆମେ ଜାଣିନୁ। ତ PWD something ଲେଖା ଥିଲା, ଗଭର୍ଣ୍ଣମେଣ୍ଟ ଅଫିସ୍ ହେଇଥିବ କିଛି ବି। ହଁ, ଜାଣିନୁ ବାଟ, ତ ସେଇଥିପାଇଁ ଯିବା ବି କଥା ନୁହଁ। ମନ୍ଦିରଟା ସାମ୍ନାରେ ଅଛି ଆଉ ମନ୍ଦିରକୁ ଯିବା। ଏଣ୍ଟ୍ରି କରୁଛୁ କପିଳାସ ଟେମ୍ପଲ ଭିତରେ, ଚାଲ। ଭାଇ, ପୁରା ମସ୍ତ ପୁରା ନା କି?
ଲାଇଫରେ ଏମିତି ଜାଗା ଦେଖିବାକୁ ମିଳିବନି।
ଓ ଭାଇ, ପୁରା ପାହାଚ ହେଇକି ଉପରକୁ ପୁରା ଯାଇଛି। ଆମେ ଉପରକୁ ବି ଯିବୁ, ଭିଡ଼ିଓରେ ସେଇଟା ଆପଣମାନେ ଦେଖିବେ ଆଗକୁ।
ଗଛ ଗୁଡା ବି ଯୋଉ
ପୁରା ପାହାଚ ମଝିରେ ମଝିରେ ହେଇଛି ନା କି?
ଗଛ ଗୁଡା ମସ୍ତ ମସ୍ତ ଲୋକେସନ ପ୍ଲାନିଂ।
ଚାଲ ଚାଲ, ସେପଟେ ଚାଲ। ଦର୍ଶନ ତ ସରିଗଲାଣି, ଆଉ ଅବିକା ଉପରକୁ ଯିବୁ। ତ ପାହାଚ ପୁରା ହେଇଛି, ଉପରକୁ ଯିବା ପାଇଁ ପାହାଚ ବି ଅଛି। ଭାଇ, ପୁରା ମାଙ୍କଡ଼ ମାନେ ବି ଅଛନ୍ତି।
ଏ ଭଦ୍ରାମି ଦୃଶ୍ୟ ସବୁ ଠିଆ ହବ।
ମାଙ୍କଡ଼ ମାନଙ୍କଠୁ ସମ୍ଭାଳିକି ରହିବାକୁ ପଡ଼ିବ। ସିଢ଼ି ଚଢ଼ି ଯିବାକୁ ପଡୁଛି। ଉପରେ ଗୋଟେ ମନ୍ଦିର ଅଛି, ସେଇଟା ଦେଖିବା କ'ଣ। ଏ ଉପରେ ଯୋଉ ଦେଖୁଛନ୍ତି, ସେଠି ଗୋଟେ ମନ୍ଦିରଟା ଅଛି। କପିଳାସ ଠାକୁର ମେନ୍ ମନ୍ଦିରଟା ଏଠି ରହିଗଲା।
ହଁ, ଟିକେ ଆଡ଼େ ବୁଲେଇ ଦେ।
ଆଉ ଉପରକୁ ବି ଆମେ ଯାଉଛେ। କେମିତି ଲାଗୁଛି ମନ୍ଦିରଟା ଆଉ ନେଚର?
ବହୁତ ଭଲ।
ଲୋକ କେମିତି ଆସିବେ?
ବ୍ୟୁଟିଫୁଲ।
ଅବି ଆମେ ଉପରକୁ ଯିବା, ଦେଖିବା। ଚାଲ। ତମେ ତ ଖାଲି ସବୁବେଳେ ଆଗକୁ ଆଗକୁ ପଳାଉଛ, ରହୁନ ଟିକେ ମିଶିକି ଯିବା। ନା, 1352 ପାହାଚ ଆମେ ଚଢିନୁ, ଆମେ ବାଇକରେ।
ଫାଷ୍ଟ କହିବୁ ଆମେ ଏପଟେ ଆଇଲୁ, ତାପରେ କହିବୁ
ସେ କହିବେ ଲୋକ।
1352 ବାଜେ ତ ଓହ୍ଲେଇ ଓହ୍ଲେଇ ଯାଉଛୁ। ଗାଡ଼ି କୋଉଠି ଆଣିଲ? ଗାଡ଼ି ଫୋପାଡ଼ି ଦେଲୁ।
ବେଗ ଦେଲୁ, ବେଗ ଦେଲୁ।
ଗାଡ଼ି ଗଡ଼େଇ ଦେଲୁ। ଓ ମାଇ ଗଡ୍, ଭାଇ, ଫିଟନେସ୍ ପୁରା ଜିରୋ, ଫିଟନେସ୍ ପୁରା ଜିରୋ। ଜିଲୁ ଆମର କହୁଥିଲେ ଆମ ପୁରା ମନ୍ଦିରକୁ ଚଢିକି ଆସିବେ ପାହାଚ। ଏବେ ଆମେ ଆସି ପହଞ୍ଚିଯାଇଛୁ କପିଳାସ ଟେମ୍ପଲର ମେନ୍ ଅଫିସ୍ ଭିତରେ, ଯେଉଁଟାକି ମନ୍ଦିର ସାଇଡ଼ରେ ଅଛି। ଆଉ ସେଠି ଆମେ ବଢ଼ିଆ ଜିନିଷଟା ଦେଖିବାକୁ ପାଇଲୁ ଯେ ମନ୍ଦିର ଅଫିସରେ ଗୋଟେ ଦେଖିପାରୁଥିବେ, ଏଇଟା ଯୋଉ ମୂର୍ତ୍ତି ଟାଇପ୍ର ଅଛି, ସେଇଟା ଦଧିନଉତି। ସେଥିରେ ସବୁ ତାଙ୍କର କେଉଁ ଲାଙ୍ଗୁଏଜରେ ଗୋଟେ ଲେଖା ହେଇକି ଅଛି, ସେଇଟାକୁ ପୁରା ଓଡ଼ିଆରେ ଏଇଠି ଅନୁବାଦ କରାହେଇକି ଅଛି। ଯେମିତି ଆମ ନନା ବୁଝଉଥିଲେ, ସେଇଟା ପୁରା ଓଡ଼ିଆରେ ତା ଦେହରେ କ'ଣ ଲେଖା ହେଇଛି, ସେଇଟା ପୁରା ଓଡ଼ିଆରେ ଏଇଠି ଅନୁବାଦ ହେଇଛି। ଭିଡ଼ିଓରେ ଆପଣ ପାଇବେ, ସେ ଫଟୋଟା ପାଇବେ, ଆପଣ ପଜ୍ ମାରିକି ତାକୁ ପଢ଼ି ବି ପାରିବେ। ନନା, ମନ୍ଦିର ବିଷୟରେ ଟିକେ କ'ଣ କହିବେ?
ତ ଆମର କପିଳେଶ୍ୱର, ଇଏ କପିଳାସ।
ଆଜ୍ଞା।
ଆଗରୁ ଇଏ ଆମର ପୁରୀ ରଜା।
ପୁରୀ ରଜା ଦ୍ୱାରା କରିଥିଲେ। କେଉଁ ମସିହାରେ ଏମିତି ମନ୍ଦିରଟା ତିଆରି ହେଲା? 1200।
ବୈଶାଖ ମାସ ତ୍ରୟୋଦଶୀ ଏତେ।
ସେଟା ପୁରା ଲେଖା ହେଇଛି, ଆପଣମାନେ ଦେଖିକି ପୁରା ପଢ଼ିପାରିବେ। ପୁରା ମନ୍ଦିର ବିଷୟରେ ଲେଖା ହେଇଛି। ଲୋକ ଆସିବେ, କ'ଣ କ'ଣ ପୁରା ଦେଖିବାକୁ ପାଇବେ ମନ୍ଦିର?
ମନ୍ଦିର ଆସିବେ, ପ୍ରଥମ ଆଉ ଦିଅଁ ଦର୍ଶନ କରିବେ। ଚାରି ଦିଅଁ ଅଛନ୍ତି। କାଶୀ ବିଶ୍ୱନାଥ, ନାରାୟଣ, ଗୋଟେ ପାର୍ବତୀ ରହିଲେ ଆମର ବାଁ ପଟେ। ଆଉ ସେ ଦେବସଭା ଅଛି।
ଉପରେ।
ଉପରେ।
ଆପଣଙ୍କୁ ପୁରା କପିଳାସ ମନ୍ଦିର ଉପରକୁ ଆହୁରି 100 କି 200 କେତେ ପାହାଚ ଅଛି?
ପାହାଚ ନାହିଁ, ପ୍ଲେନ୍ ରାସ୍ତା।
ରାସ୍ତା ଅଛି।
2 କିଲୋମିଟର।
2 କିଲୋମିଟର, 2 କିଲୋମିଟର ଆପଣଙ୍କୁ ଚଢ଼ି ଯିବାକୁ ପଡ଼ିବ ଦେବସଭା ଯାଏଁ ପହଞ୍ଚିବା ପାଇଁ।
ଦେବସଭା ତା ମଝିରେ ଅଛି ସୀତାଙ୍କ ତ୍ରିଶୂଳ ଅଛି ଆଉ ବନ ଦୁର୍ଗା ଅଛନ୍ତି। ଆଚ୍ଛା, ଆମର ମଠ ଦୁଇଟି ଅଛି। ହରିହର ମଠ ଅଛି।
ହରିହର।
ସୀତାରାମ ମଠ ଅଛି।
ସୀତାରାମ। ତ ଆପଣମାନେ ଭିଡ଼ିଓ ଥ୍ରୁରେ ଜାଣିପାରୁଥିବେ, କପିଳାସ ମନ୍ଦିର ଆସିଲେ ଆପଣ କେଉଁ କେଉଁ ଜାଗା ସବୁ ଏକ୍ସପ୍ଲୋର କରିପାରିବେ। ନିଶ୍ଚିତ ଭାବେ ଆପଣ କପିଳାସ ଟେମ୍ପଲ୍ ଆସିବେ ଆଉ ଅଫିସ୍ ବି ଆସିବେ। ଏଇ ଯେଉଁ ମୂର୍ତ୍ତିଟା ଥୁଆ ହେଇଛି ଏଇଠି, ଯେଉଁଟା ଦଧିନଉତି କୁହାଯାଏ, ସେଇଟା ଆସିବେ, ନିଜେ ଦେଖିବେ। କେଉଁ ଲାଙ୍ଗୁଏଜ ଆପଣ ପଢ଼ି ତ ପାରିବେନି, ତାର ଅନୁବାଦ ଏପଟେ ଅଛି, ଫଟୋରେ ପାଇଯିବେ। ଆପଣ ତାକୁ ପୁରା ପଜ୍ ମାରିକି ପଢ଼ିବେ।
ସୀତାଙ୍କ ଏନ୍ତୁଡ଼ି ଶାଳ।
ପହଞ୍ଚିଗଲୁ ଆମେ ସୀତାଙ୍କ ଏନ୍ତୁଡ଼ିଶାଳ। ଅବସ୍ଥା ପୁରା ଢିଲା, ଆଉ ହେବନି। ଏଇଠୁ ଆମେ ରିଟର୍ଣ୍ଣ କରିବୁ, ଆଉ ଦେବସଭା ଯାଏଁ ଯାଇହେବନି। ରାସ୍ତା ବହୁତ କାଦୁଅ, ଖରାପ, ଆଉ କିଛି ଏଠି କରିହେବନି। ବହୁତ ବଢ଼ିଆ ଜିନିଷଟା ଏଠି ଦେଖିବାକୁ ଯାଉଛି ଆପଣଙ୍କୁ, ସୀତାଙ୍କ ଏନ୍ତୁଡ଼ିଶାଳ। ଦେଖିପାରୁଥିବେ।
ବିଶ୍ୱଜିତ ଭାଇ, ବିଶ୍ୱଜିତ ଭାଇ, ଓ ବିଶ୍ୱଜିତ ଭାଇ, say hi to the video. Bye bye.
गाड़ी तेरा भाई चलाएगा। ଏଟା ଧର ଧର।